ଯେଉଁମାନଙ୍କର ଭୂମି ବିକ୍ରି ହେଇପାରୁନି ସେମାନେ ବିକ୍ରି କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ଭୂମି କିଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଥାଏ କିଣାବିକାରେ, କେମିତି ଭାବରେ ଏକ ସୁନ୍ଦର ଉପାୟ କହିବି ଆପଣଙ୍କର ଭୂମି କିଣାବିକା ପାଇଁ। ଜମି କିଣାବିକା ଯଦି ଆପଣ କରୁଛନ୍ତି ବା ଆପଣଙ୍କର କୌଣସି ମାଟି ଭୂମି ଯଦି ରହିଯାଇଛି, କେବଳ ଭୂମି, ଘର ନୁହେଁ, ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି କିନ୍ତୁ ବିକ୍ରି ହେଇପାରୁନି, କିମ୍ବା ଆପଣ ଭୂମି କିଣିବାକୁ ଚାହୁଁଛନ୍ତି, ବହୁତ ଏଫର୍ଟ ଦେଉଛନ୍ତି କିନ୍ତୁ ଆପଣ ଭୂମି କିଣିପାରୁନାହାନ୍ତି, କ'ଣ କରିବେ? ଏ ଭୂମି ହେଉଛି ପୃଥିବୀରେ ଯେତେ ମାଟି ଅଛି ସବୁ ତ ମାଟି ଉପରେ ନା, ସବୁ ମାଟି, ସାରା ପୃଥିବୀ ମାଟି। ଦେଖନ୍ତୁ, ଆମେ କହିବା ସମୁଦ୍ର, ସମୁଦ୍ରର ତ କେଉଁଠି ଗୋଟେ ମାନେ ସ୍ଥଳଭାଗ ରହିଛି, ସ୍ଥଳରୁ ତ ପୁଣି ସମୁଦ୍ର ଆସିଛି। ଯେମିତି ନଦୀ, କୂପ, ଆମେ କୂଅଟା ଖୋଳୁଛନ୍ତି, ମାଟିକୁ ଖୋଳି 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 ଜଳ ବାହାର କରୁଛନ୍ତି। ଯଦି ଆମେ ଏମିତି ଦେଖିବା ତେବେ ସବୁ ହେଉଛି, ସାରା ପୃଥିବୀ ହେଉଛି କେବଳ ମାଟି। ମାଟି ଉପରେ ତ ଜଙ୍ଗଲ ହେଇଛି, ମାଟି ଉପରେ ସମୁଦ୍ର, ମାଟି ଉପରେ ଘର, ମାଟି ଉପରେ ଆଉ କ'ଣ ଜଳସ୍ଥଳ ଭାଗ, ଜଳଭାଗ ଯେତିକି ରହିଲା ସିଏ ଏମିତି ନାହିଁ କି ପୃଥିବୀ ତ ଏମିତି ଶୂନ୍ୟରେ ଘୁରୁଛି ନା, ତ କେଉଁ ଜାଗାରେ ତ ଗୋଟେ ମାଟି ଆସିଛି। ଏସବୁ ମାଟି ହେଉଛି ମଙ୍ଗଳ, ଭୂମିପୁତ୍ର, ସେଥିପାଇଁ ମଙ୍ଗଳ, ମଙ୍ଗଳଙ୍କର ସବୁ ମାଟିର କାରକ ହେଉଛନ୍ତି ମଙ୍ଗଳ। ତେଣୁ ଆମେ ଯେତେବେଳେ ଗୋଟେ ଭୂମିକୁ କିଣିବା ବା ଆମେ ଭୂମିକୁ ବିକ୍ରି କରିବା, ଆମେ ଯେତେବେଳେ ଫାଷ୍ଟ ହେଉଛି ଭୂମି କିଣିବା, କ'ଣ କରିବା? ମଙ୍ଗଳବାର ଦିନ ଆପଣ ଅଟା ଆଉ ଗୁଡ଼କୁ ମିକ୍ସ କରିଦେବେ ତମ୍ବା ପାତ୍ରରେ, ଆପଣଙ୍କର ଘରର ଦକ୍ଷିଣ ଦିଗରେ ଆପଣ ଏହାକୁ ରଖିବେ। ମୁଁ ସବୁବେଳେ କହୁଛି କି ଶ୍ରଦ୍ଧା ନଥିଲେ, ବିଶ୍ୱାସ ନଥିଲେ, ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ ସେଠି ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ସେ ଜିନିଷ ଆସିବନି। ତେଣୁ ସବୁରି ମୂଳରେ ଶ୍ରଦ୍ଧା ଆଉ ବିଶ୍ୱାସ। ଆପଣ ଦକ୍ଷିଣ ଦିଗରେ ଅଟା ଆଉ ଗୁଡ଼କୁ ରଖିଦେବେ ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ତମ୍ବା ପାତ୍ରରେ। ଏଇଟା ହେଉଛି ଜମି ଆମେ କିଣିବା ପାଇଁ। ବିକ୍ରି କରିବା ପାଇଁ କ'ଣ କରିବେ? ଆପଣ ଶୁକ୍ରବାର ଦିନ ରାତିରେ ବୁଟ ଡାଲିକୁ ଆପଣ ଜଳରେ ଭିଜେଇ ଦେବେ ଏବଂ କିଛି ମେଥି ସେଥିରେ ପକାଇଦେବେ। ଶନିବାର ଦିନ ସକାଳୁ ଆପଣ ଶିଳରେ ପେଶିବେ, ନାହିଁ କି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ନାଇଁ ଜାର୍ରେ ସେମିତି ନାହିଁ, ଶିଳ ଶିଳିପୁଆରେ ଆପଣ କ୍ଷୀର ଦେଇକି ତାକୁ ବାଟିଦେବେ। ବାଟିଲା ପରେ ଆପଣ ଶନିବାର ଦିନ ଏଟାକୁ ଆପଣ ଶୁକ୍ରବାର ଦିନ ରାତିରେ ଭିଜେଇ ପାରିକି ଶନିବାର କରିବେ, ନହେଲେ ରବିବାର ଦିନ ଭିଜେଇକି ସୋମବାର କରିବେ। ଏ ଦୁଇଟା ଦିନରୁ ଗୋଟେ ଦିନ ଆପଣ ଶିବଲିଙ୍ଗରେ ପୁରା ଲେପ ଦେଇଦେବେ। ତା ଉପରେ ଆପଣ ବେଲପତ୍ର ଦେବେ, ଚନ୍ଦନ ଲଗେଇ ବେଲପତ୍ର ଦେବେ। ଆପଣ ସେ ଯେଉଁ ମେଥି ବୁଟକୁ ଆପଣ କ୍ଷୀର ପକେଇକି ଶିଳରେ ବାଟିଦେଲେ, ନେଇକି ଶିବଲିଙ୍ଗରେ ଆପଣ ଦେଇଦେଲେ ଏବଂ କିଛି ଫୁଲ ବେଲପତ୍ର ସବୁ ଶିବଲିଙ୍ଗରେ ଦେଲେ ଏବଂ ଭଗବାନ ଶିବଙ୍କୁ ଆପଣ କହିବେ କି ଏଇ ଜାଗା ମୋର ବିକିବାର ଅଛି, ମୋତେ ଅର୍ଥ ଦରକାର ବା କିଛି ପାଇଁ ଆପଣ ସେଠି କହିଲେ। କହିଲା ପରେ ଆପଣଙ୍କର ଏଇ ଯେଉଁ ତିନି ଆଙ୍ଗୁଳିରେ ଆପଣଙ୍କର ଏମିତି ତିଳକ କରିକି ଉଠେଇବେ, ଯେଉଁ କିଛି ମାନେ ସେ ଯେଉଁ ଲେପଟା ଦେଇଥିବେ ଆପଣ ସେଇଟାକୁ ଆପଣ ଉଠେଇଲେ। ଉଠେଇଲା ପରେ କିଛି ବେଲପତ୍ର ଫୁଲ ଆଣିବେ ଏବଂ ଅଶୋକ ସୁନ୍ଦରୀ, ଅଶୋକ ସୁନ୍ଦରୀ କେଉଁଟା? ସବୁବେଳେ ଉତ୍ତର ଦିଗକୁ ତାଙ୍କର ଥାଏ, ଅଶୋକ ସୁନ୍ଦରୀ ଉତ୍ତର ଦିଗରେ ଥାନ୍ତି। ଶିବଲିଙ୍ଗରେ ଯେଉଁ ଜାଗାଟା ଏମିତି ଯାଇଛି ସେଇ ଜାଗାରୁ ଆପଣ କ୍ଷୀର, ବେଲପତ୍ର, ଯାହା ଚନ୍ଦନ ଯାହା ମିଳିବ ଆପଣ ସେଟାକୁ ଆଣିବେ। ସେଟାକୁ ଆଣି ଆପଣ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କର ଯେଉଁ ଜାଗା ଅଛି ଉତ୍ତର ପଶ୍ଚିମ କୋଣରେ ଏହାକୁ ଆପଣ ପୋତିଦେବେ, ଗୋଟେ ଚାକଣ ମାଟି କରି ପୋତିଦେବେ। କିଛିଟି ଆପଣ ଏଇଟା ଥରେ କଲେ ହେବନି, ଆପଣ ଏଇଟା କରିବାକୁ ମାନେ ଯଦି କରିବାର ଅଛି, ବିକ୍ରି କରିବାର ଅଛି, ତ ଆପଣ କିଛିଟି ସୋମବାର କରିଚାଲିବେ, କିଛିଟି ଶନିବାର କରିଚାଲିବେ। ବେଶୀ ହେଉଛି ଶନିବାରରେ କଲେ ବେଶୀ ଶୁଭ ହେଇଥାଏ। ଦେଖିବେ ଆପଣଙ୍କର ଜମି କିଛି ଡିସ୍ପ୍ୟୁଟ୍ ନଥିବା ଦରକାର। ହଁ, ସେମିତିରେ ଆପଣ କରିବେ, ଜାଗା ବିକ୍ରି ହେବ। ଏପଟେ ଯେଉଁ କହିଲି ଅଟା ଗୁଡ଼ ଦେଇକି ଆପଣ ମଙ୍ଗଳବାର ଦିନ ପିମ୍ପୁଡ଼ି ମାନେ ଖାଇଲେ ବହୁତ ଶୁଭ, ଲାଲ ପିମ୍ପୁଡ଼ି ଖାଇଲେ ତ ବହୁତ ଶୁଭ, କଳା ପିମ୍ପୁଡ଼ି ବି ଖାଇଲେ ହେବ। ଦେଖିବେ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣ ଭୂମି ପ୍ରାପ୍ତି ନିହାତି ଭାବରେ ହେବ, ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।